ବଢ଼ିଆ ସ୍ମେଲ୍ ହେଉଛି ତ, ବାସ୍ନା ହେଉଛି। ଓ ଗୁଣ୍ଡା ପୁଷ୍ପା।
झुकेगा नहीं।
ଝୁକେଗା नहीं। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ମସଲା ଦମଦାରଠୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ରଥମତଃ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ହାଇ ବଟନ୍ କ୍ଲିକ୍ ଆଗ କରିଦିଅନ୍ତୁ। ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସପୋର୍ଟ ଆପଣଙ୍କ ଦରକାର। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତାପରେ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ସକାଳୁ ଆଜି ଖରାଟା ବହୁତ ଜବରଦସ୍ତ ହେଉଛି, ମାନେ ମସ୍ତ ଆକାରରେ ଖରାଟା ହେଉଛି। ଆଜି ପ୍ରାୟତଃ ଚୁଲି ଫୁଲି ବୋଧେ ଘର ଭିତରେ ଆଜି ବି ଧୂଆଁ ଧୂଆଁ ଘର। ମୋର ଖାନପିନ ହେବ ବୋଲି ବହୁତ ସାରା ଯୋଡ଼ା ଛଡ଼ାଛଡ଼ି ସବୁ କରୁଛି। ଟିକେ ପଖାଳ ଆଜି ଟିକେ ଖିଆ ହେବ ଏଇନା ସକାଳୁ ସକାଳୁ। ତ କାକୁଡ଼ି ଆଳୁ ଛଡ଼ାଛଡ଼ି ତାର କରୁଛି, ମୁଁ ଟିକେ ଭାତ ବାଢ଼ି ଖାଇବା। ତ ଫାଇନାଲି ମୋର ପଖାଳ ବଢ଼ା ହେଇଗଲା। କାକୁଡ଼ି ତା ସହିତ କାକୁଡ଼ି, ଆଳୁ, କଞ୍ଚା ଲଙ୍କା, ଲୁଣ ପକେଇ ଚକଟା ଚକଟି ହେଇଯାଇଛି। ତ ବାଡ଼ିଆ ପଖାଳଟି। ଏ ଘରେ ଯେଉଁ ଧୂଆଁ ଭୟଙ୍କର ହେଉଛି, ଆଖି ଫିଟୁନି। ରୋଷେଇ କରୁଛି ତ ଧୂଆଁ ହେଉଛି। ଆଉ ପଖାଳ ପଖାଳ କି ଆମର ଶେଷ। ଏଇଟା ସ୍ପେଶାଲ୍ ଆଇଟମ୍ ବନେଇବା ପାଇଁ ମୁଁ ଯାଇକି ଜିନିଷ ନେଇକି ପଳେଇ ଆସିନି ଖାଇସାରିକିନା। ତ ବର୍ଷା ଜୋର, ଭାବୁଥିଲି ବାହାରେ ବନେଇବା ପାଇଁକିନା, କିନ୍ତୁ ବାହାରେ ଆଉ ବନେଇ ହେବନି, କାରଣ ଆରଥର ଯେମିତି ବର୍ଷା ହେଇଥିଲା ଯେ କୁହନ୍ତୁନି। ଏଇଠୁ ଦେଖି ଜାଣିପାରୁଥିବେ ଯେ ବର୍ଷା କେଉଁ ଭୟଙ୍କର ଭାବେ ଉଠେଇଛି। ଏକଟେ ଖାଲି ଆକାଶ, ଏକଟେ ବାଦଲ। ଦେଖନ୍ତୁ, ବର୍ଷା ରେକର୍ଡ଼ ବି ଉଠେଇଛି। ସେଥିଲାଗି ଘରେ ଆଜି ବନେଇବା, ଏଠି କିଛି ବନାବନି କରି। ତ ବର୍ତ୍ତମାନ ସବୁ ଜିନିଷ ପଳେଇ ଆସିଲା। ଦେଖନ୍ତୁ, ଟମାଟୋ ଗୋଟେ, ତା ସାଙ୍ଗକୁ ପିଆଜ 5ଟା, ଅଦା ଟିକେ ନାକୁରୁ, ଆଉ ରସୁଣକୁ ଭଲ ଭାବେ ଧୋଇଦେବା। ଅଦା ଆମର କଟା ହେଇଗଲା, ରସୁଣ ବି ରେଡ଼ି, ପିଆଜ ଚୋପା ଛଡ଼ା ହେଇକି ରେଡ଼ି ହେଇଯାଇଛି ଧୁଆ ହେଇକି, ଟମାଟୋ ବି ଧୁଆ ହେଇକି ଥୁଆ ହେଇଛି। ଟମାଟର ମାନେ ନାଲି ଫଳ, କାଞ୍ଚା ଲଙ୍କା, ରସୁଣ, ଅଦା, ତା ସହିତ ପିଆଜ କଟାକଟି କରି ଥୋଇ ଥୋଇ ଦିଆଇଲି। ତ ଏବେ ଫାଇନାଲ୍ ଟ୍ୟୁବୱେଲ୍ ପାଖକୁ ଚାଲିଲି, ତାକୁ ଟିକେ ଧୁଆ ଧୁଇ କରିକି ନେଇକି ଆସିବା। ଆସ, ଟିକେ ଧୁଆ ଧୁଇ କରି ମାରିଲି ଚୁଙ୍ଗୁଡ଼ୁ ପାଣି। ଚୁଙ୍ଗୁଡ଼ୁ ଏଇନା ପାଣି ମାରିବାରେ ବ୍ୟସ୍ତ। ଧୀରେ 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 ଧୀରେ, ବାସ୍ ବାସ୍ ବାସ୍, ତାକୁ ଧୋଇଦେବା ଆଉ ପରିଷ୍କାର କରି ଥାଉ ର। ଫାଇନାଲ୍ ଗୋଟେ ଥର ଧୁଆ ସରିଛି, ଏଇଟା ଫାଇନାଲ୍ ଧୁଆ ଆମର ରେଡ଼ି। ଥାଉ ଥାଉ, ସେତିକି ରହୁ, ସେତିକି ରହୁ, ଆଉ ମାନେ ପାଣି। ବଢ଼ିଆ ଭାବେ ପରିଷ୍କାର କରି ଧୁଆ ହେଇଗଲା। ତା ପିସ୍ ଗୁଡ଼ା ଦେଖନ୍ତୁ, ଆପଣ ଦେଖାଉଛି, ଦେଖନ୍ତୁ କେଡ଼େ କେଡ଼େ ପିସ୍ ହେଇଛି। ହେଲା, ଦେଖନ୍ତୁ ପୁରା ନଙ୍ଘା ପିସ୍। ଫାଇନାଲି ଆମର ଧୁଆ ଶେଷ, କଂସାରେ ପୁରେଇବା, ତ ସିଧା ଘରକୁ ନେବା। ରେଡ଼ି। ତ ବୋଉ ମସଲା ଏଇଖିଣା ଟିକେ ବାଟିଦେବ ଶିଳରେ, ତ ତାପରକୁ ଆଗକୁ ମୁଁ ପର୍ଯ୍ୟାୟ କରିବି ମସଲାଟା ବଟା ହେଲା ପରେ। ଖରା ଟିକେ ପକେଇଲା ଏବେ, ଦେଖନ୍ତୁ ଏ କାଦୁଅ କରିଦେଲା, ଦେଖୁନାହାନ୍ତି ବର୍ଷା ଖାଲି ଢୁ ଢୁ କରି ଘଡ଼ଘଡ଼ି ମାରୁଛି ରେ ବାପା, ଢୁ ଢୁ କରି ଘଡ଼ଘଡ଼ି ମାରୁଛି, ଖାଲି ସାଉଣ୍ଡ ହେଉଛି ଦେଖୁନାହାନ୍ତି କେମିତି। ଶିଳରେ ଆମର ଖାଲି ବେଶୀ ବଟା ହେବନି, ଖାଲି ଦରଦର ବଟା କରାଯିବ। ଦରଦର ବଟା ଯେମିତି ଥରେ ବଟା ହେଇଛି ଏଇ ପ୍ରକାର ରହିବ ଟିକେ। ଆଉ ହଉ, ତୁ ବାଟିକି ଆଣେ, ମୁଁ ଯାଉଛି ମୋର ଆଗକୁ ପ୍ରୋସେସ୍ ସବୁ ବନାଇ। ଘରକୁ ଲାଇଟ୍ ଦିଆଗଲାଣି। ଦେଖନ୍ତୁ, ସିଝା ଆଳୁ ଆଉ ଟିକେ ଟିକେ ମସଲା ଗୁଣ୍ଡ ସବୁ ଥୁଆ ହେଇଛି, ପିଆଜ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ଆମ ଚିକେନ୍। ଓକେ, ତ ଏଇନା ଟିକେ ହଳଦୀ ପଡ଼ିବ। ବାସ୍ ବାସ୍ ବାସ୍, ଚୁଙ୍ଗୁଡ଼ି ପକେଇଦେଲା ହଳଦୀ ଟିକେ, ହେଲେ ପଡ଼ିବ ଲୁଣ। ଲୁଣ ପଡ଼ିଗଲା ତାଦେହରେ, ଚିକେନ୍ ଦେହରେ ଏକାଥରେ ଲୁଣ ଆମର ପଡ଼ିଗଲା। ସେଥିରେ କିଛି କଟା ପିଆଜକୁ ଆମେ ଗୁଣ୍ଡ କରିକି ପକେଇଦେବା। ତ ଫାଇନାଲି ଏଠି ପଡ଼ିବ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ଗୋଟେ ଭଲ କି ଆ ମିଶାଇଦେବା। ଆମର ମସଲା ବଟା ହେଇ ପଳେଇଲା। ଏ ବଟା ମସଲାରୁ କିଛି ଆମେ ନେଇକି ପକେଇବା ଚିକେନ୍ ଦେହରେ, ଠିକ୍ ଅଛି। ଭଲ ଭାବେ ମିକ୍ସ କରିବା ଚିକେନ୍, ଲୁଣ, ହଳଦୀ, ସୋରିଷ ତେଲ, ପିଆଜ ପୁରା ମିକ୍ସ କରିଦେବା। ହେଲା, ଆମର ଗୋଳା ହେଇକି ready.
A few moments later.
ପ୍ରଥମେ କଢ଼େଇରେ ସୋରିଷ ତେଲ ପଡ଼ିଯାଇଛି। ତେଲ ବି ଦେଖନ୍ତୁ ଗରମ ହେଇଗଲାଣି ପୁରା ତେଲ। ଚିକେନ୍ ଚାଖଣା ପ୍ରସ୍ତୁତ ହେବ ଆଜି ହେଇଗଲାଣି। ତ ପ୍ରଥମେ ଡେରି ନ କରିକି ପିଆଜକୁ ନେଇକି ସବୁ ପକେଇବା ତେଲ ଦେହରେ ଡାଇରେକ୍ଟ। ଭଲ ଭାବେ ମିକ୍ସ କରିବା ପିଆଜକୁ ଏখাନେ ଆଦେହରେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚିକେନକୁ ଏ ପିଆଜକୁ ଆମେ ଭାଜିବା। ତ ଏବେ ପିଆଜ ଜାରି ହେଉଛି, ସେଥିରେ ଆମେ ଗୋଟା ଡାଲଚିନି ପକାଇଦେବା, ଗୋଟା ମରିଚ। ବାସ୍ ବାସ୍ ବାସ୍, ଚିକେନ୍ ଚାଖଣାର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମରିଚ। ମରିଚ ଗୁଣ୍ଡ କରି ପକାଇ ପାରିବେ ଚିକେନ୍ ଦେହରେ, ଏବେ ଗୋଟି ବି ମଧ୍ୟ ପକାଇ ପାରିବେ। ତ ଫାଇନାଲ୍ ଦେଖନ୍ତୁ ପିଆଜ ଆମର କେମିତି ହେଇ ଆସିଲାଣି, ଦେଖିପାରୁଥିବେ।
ହେଲା, ପିଆଜ ପୁରା ସାଇଜ୍ରେ ହେଇ ଆସିଲାଣି। ଏବେ ଡେରି ନକରି ଆମେ ଏଥିରେ ପକାଇଦେବା ଚିକେନ୍। ଖୁଲଚା ସିମ୍ ସିମ୍ ପକାଇଦେବା ଚିକେନ୍ ସବୁ ଯାକ। ବାସ୍ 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 ବାସ୍। ଚିକେନକୁ ଭଲ ଭାବେ ତେଲ ଦିହରେ ଆମେ ଟିକେ କଷିବା। ସାଇଜେ ସାଇଜେ ପିସ୍ ଗୁଡ଼ା ସବୁ ହେଇଛି। ହେଲା, ପିଆଜ ଆ ଦେହରେ ଭଲ କି ମେଲ୍ଟ ହଉ। ତ ଚିକେନ୍ ଦେହରେ ବର୍ତ୍ତମାନ ଆମେ ପକାଇଦେବା କାଶ୍ମୀର ଚିଲି ପାଉଡ଼ର। ପଡ଼ିଗଲା କାଶ୍ମୀର ଚିଲି ପାଉଡ଼ର। ଏବେ କିଛି ପଡ଼ିବ କଞ୍ଚା ଲଙ୍କା ଚିକେନ୍ ଦେହରେ ପଡ଼ିଲା। ଭଲ ଭାବେ ମିକ୍ସ କରିବା ଚିକେନ୍ ଦେହରେ। ଓହୋ, କାଶ୍ମୀର ଚିଲି ପାଉଡ଼ରଟା ମୁଖ୍ୟ ଜିନିଷଟା ମୋର ସବୁଠାରୁ। ଯେକୌଣସି ଆଇଟମ୍ କରେ ନା କାହିଁକି, ମୋର କାଶ୍ମୀର ଚିଲି ପାଉଡ଼ର ନହେଲେ ମୋତେ ଜମା କାହିଁ ଭଲ ଲାଗେନି। ତ କଷା ଚାଲିଛି ଏଇଭଳି, ଟିକେ ଟିକେ ପାଣି ବାହାରୁଥିବ। ପାଣି ମରିବା ପର୍ଯ୍ୟନ୍ତ ଏଇନା ଚିକେନକୁ ପିଆଜ ଦେହରେ ଆମେ କଷିବା। ଦେଖନ୍ତୁ, ମାଖନ ପିସ୍ ହେଇଛି। ଓହୋ ହୋ ହୋ, ଭଲ। ଦେଖନ୍ତୁ, ତେଲ ଦେଖାଗଲାଣି। ତ ଡେରି ନକରି ଆମେ ଏଇନା ବର୍ତ୍ତମାନ ଅଦା, ରସୁଣ, ଲଙ୍କା ଆଉ ଜିରା ଗୁଣ୍ଡ ପଡ଼ିଯାଇଛି, ଦେଖନ୍ତୁ, ପକାଇଦେବା। ବାସ୍ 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 ବାସ୍। ଚାଲନ୍ତୁ, ମସଲାଟାକୁ କଷିଦେବା ଭିତରେ। ଛେଚା ମସଲା ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଛେଚା ମସଲା ଭଳିଆ ହେଇଛି ନା, ଦର ଦର ବଟା ସବୁ। ଦରବଟା ମସଲା, ଜମାରୁ ମାନେ ବେଶୀ ବଟା ହେଇନି। ଦରବଟାରେ ଚିକେନ୍ ଚାଖଣାଟା ଭଲ ହୁଏ। ଯେତେ ଦରବଟା କରି ସେତେ ଛେଚା ମସଲା ଭଳିଆ ଦେଖାଯିବ, କିନ୍ତୁ ଶିଳ ନହେଲେ ହେମଦସ୍ତା, ଏ ଦୁଇଟା ହେଲା ମୁଖ୍ୟ ଏ ରେସିପିର। ଏଠି ଚୁଙ୍ଗୁଡ଼ୁ, ଏଠି ପୁତୁଲୁ, ଇଏ ଲାଇଟ୍ ମ୍ୟାନ୍, ମୁଁ କ୍ୟାମେରାମ୍ୟାନ୍ ଆଣ୍ଡ କୁକିଂ, ସେ ଜଗୁଆଳି। ଭଲ ଭାବେ ଚିକେନ୍ ଚାଖଣା ରେଡ଼ି କରିବା ପାଇଁ ସୋରିଷ ତେଲରେ ହେଉଛି ନା। ଲାଲି ଫଳ ପକାଇଦେବା ସବୁ। ଟମାଟର ପଡ଼ିଗଲା। ନାଲି ଫଳକୁ ପୁରା ନାଲି ଚିକେନ୍ ଦେହରେ ମିଶେଇ ଦେବା। କ'ଣ ପୁତୁଲୁ? ପୁତୁଲୁ ଆମର ଲାଇଟ୍ ମ୍ୟାନ୍ ଆଜି, ଆଉ ମୁଁ କ୍ୟାମେରାମ୍ୟାନ୍ ୱିଥ୍ କୁକିଂ। ଆଉ ଚାଲିଛି ପୁରା। ଟମାଟୋ ଦେଖନ୍ତୁ, ମେଲ୍ଟ ହେଇ ଆଇଲାଣି ଧୀରେ ଧୀରେ। ଦେଖିପାରୁଥିବେ ଟମାଟର ହାଲ ଦେଖନ୍ତୁ। ତ ଚିକେନ୍ ଆମର ଚାଲିଛି। ତ ଡେରି ନକରି ଆମେ ଚିକେନ୍ ମସଲାକୁ ପକାଇଦେବା ଦେହରେ। ଚିକେନ୍ ମସଲା ଆଉ କିଛି ମିଟ୍ ମସଲା, ବାସ୍ ବାସ୍। ଆଉ କିଛି ଗରମ ମସଲା ଅଳ୍ପ, ଆଉ କିଛି ଧନିଆ ପାଉଡ଼ର। ହାଲକା ପାଣି, ଭଲ ଭାବେ କଷିବା। ଆଉ ଗୁଣ୍ଡ ପଡ଼ିଗଲା, ପାଣି ଦେଇ, ପାଣି ବି ଚିକେନ୍ ଆମର ମରିଗଲାଣି। ତ ଚିକେନ୍ ଏଇନା ପାଣି ଦିଆହେବ, ଆଉ ଟିକେ କଷିବା। ତାପରକୁ ତାକୁ ପୁରା ଆଜି ଆମର ଘାଣ୍ଟ ଆଉ ଚିକେନ୍ ଚାଖଣା। ଖୁସବୁ ଖୁସବୁ ପୁରା ମାଡ଼ି ଆଇଲାଣି। ଜାଣିଲି ଧନ, ଖୁସବୁ ମାଡ଼ି ଆଇଲାଣି। ଲାଇଟ୍ ମ୍ୟାନ୍, କ'ଣ ତମେ ଲାଇଟ୍ ଦେଖୁଛ ଏମିତି ଅବସ୍ଥାରେ? ବଢ଼ିଆ ସ୍ମେଲ୍ ହେଉଛି ତ, ବାସ୍ନା ହେଉଛି। ଧନିଆ ପତ୍ର ପଡ଼ିବ ଆଉ ଶେଷକୁ। ଆଉ ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। ତ ଡେରି ନକରି ଦେଖନ୍ତୁ, ଅଏଲ୍ ଚାରିପଟେ ପଳେଇ ଆସିଲାଣି ସବୁ, ଦେଖିପାରୁଛନ୍ତି ନା? ଅଏଲ୍ ମାଂସ ସବୁ ଦେଖନ୍ତୁ କେମିତି ହେଇଗଲାଣି ସିଝିକି। ଓ ଦେଖନ୍ତୁ, ମାଂସର ହାଲ କେମିତି ହେଇଗଲାଣି, ସିଝିଗଲାଣି। ତ ଡେରି ନକରି ଆମେ ଏଥିରେ ଟିକେ ଏଇକିନା ଦେଇଦେବା କିଛି ଗ୍ରେଭି, ମାନେ ଝୋଳ। ଆମର ବନେଇବା ଚିକେନ୍ ଚାଖଣା। ଟିକେ ଫୁଟିବା ପାଇଁ ଛାଡ଼ିବା ଆଉ। ଓକେ, ତ ଆମର ୱାଟର ଦିଆଯାଇଛି। କରି ଆମେ ସିଝା ଆଳୁକୁ ସବୁ ପକେଇଦେବା ଏଥିରେ। ବାସ୍ ବାସ୍ ବାସ୍, ପୁରା ମାଖନ ଭଳିଆ ମିଶାଇଦେବା ଆଉ ସିଝା ଆଳୁକୁ। ଆଉ ଆପଣ ଚାହିଁଲେ ଭାଜିକି ପକେଇ ପାରିବେ ଆଉ ତେଲରେ ଛାଣିକି ବି ପକେଇ ପାରିବେ। ହେଲା, ହେଇ ଆସିଲାଣି। ଏବେ ବର୍ତ୍ତମାନ ସେଠି ଫୁଟୁଛି। ଆଉ ଏଠି ପୁତୁଲ ଆମର ଲାଇଟ୍ ମ୍ୟାନ୍ ନେଇକି ବସିଛି। ଆମେ ଭାଇ ଭଉଣୀ ଦୁଇ ଜଣ ବସିଛୁ।
ଆଉ ଜଣେ ବସିଛି ଏ ଚୁଙ୍ଗୁଡ଼ୁ କଟୁରୁ ଧରିକି, କଦଳୀ ପତ୍ର କାଟି ହେଉଛି ବୋଲି ବଇଛି। ତୁ ଗୁଣ୍ଡା ପୁଷ୍ପା।
झुकेगा नहीं।
ଝୁକେଗା ନେଇ।
झुकेगा नहीं।
ହଉ, ଆମର ଫୁଟୁଛି, ଆଉ ମାତ୍ର 10 ମିନିଟ୍ ଖଣ୍ଡେ ଆଉ ହେଇଯିବ ତାପରକୁ। ତ ଫାଇନାଲି ଆମର ହେଇ ଆସିଲାଣି ଚିକେନ୍ ଚାଖଣା ରେଡ଼ି। ଏଇ ଦେଖନ୍ତୁ, ଟିକେ ଲାଇଟ୍ ଅଭାବରୁ ଟିକେ ଜଣା ପଡ଼ୁଥିବ, କିନ୍ତୁ ଆମର ରେଡ଼ି। ଓକେ, ତ ବର୍ତ୍ତମାନ ଆମେ ଟିକେ ତା ଉପରେ ଲାଷ୍ଟକୁ ଗରମ ମସଲା ଟିକେ ପକାଇଦେବା। ପଡ଼ିଗଲା ଗରମ ମସଲା ଆଉ କିଛି ଧନିଆ ପତ୍ର। ଓକେ, ଭଲ ଭାବେ ଗୋଳେଇଦେବା ଆଉ ଆମର ରେଡ଼ି। ଏବେ ଓହ୍ଲେଇବା, ତ ସାଙ୍ଗେ ସାଙ୍ଗେ ଭୋଜନ ଫାଇନାଲ୍ କରିବା। ତ ଫାଇନାଲି ବଢ଼ା ହେଇଗଲା ଦେଖନ୍ତୁ ଆମର। ତାକୁ ଟିକେ ଭଲ ଭାବରେ ପକାଇଦେବା ଗ୍ରେଭି। ଉଫ୍, ଗୋଳେଇଦେବା ଟିକେ ଭଲ କିନା। ଓହୋ ହୋ, ତାତି। ଗୋଟେ ଚିକେନ୍ ପକେଇ ଗୋଟେ ବାଇଟ୍ ନେବା। ନଙ୍ଘା ବାଇଟ୍ ଭାଇ। ଓ ପୁରା ମାଖନ ପିସ୍। ବାହାରେ ବର୍ଷା ହେଉଛି ଆମର। ଦେଖନ୍ତୁ ମାଖନ ପିସ୍। ପୁରା ସିଝି ଯାଇ ପୁରା ମଖନ ଭଳିଆ। ପୁରା ସୋ ଡିଲିସିୟସ୍। ବାହାରେ ପୁରା ଖତରନାକ ବର୍ଷା ହେଲା। ପିସ୍ ଓ ପାଟିରେ ପୁରଉ ପୁରଉ ମାନେ ମିଳିଯାଉଛି, ପୁରା ମାଖନ ଭଳିଆ ସିଝିଛି, ପୁରା ମାଖନ। ୱା, ଚୁଙ୍ଗୁଡ଼ି ତାର ଖାଇସାରିଲାଣି, ଖାଇଦେ। ବର୍ଷାଟା ଭୟଙ୍କର ଭାବରେ ପକଉଛି, ଜୋରେ ପୁରା। ଚିକେନ୍ କି 8-10 ଦିନ ଚିକେନ୍ ବର୍ଷା ହେଇଥିଲା, ଏବେ ସେମିତି ପୁନର୍ବାର ବର୍ଷା ହେଉଛି। ତୁ ଆମର ଖାଇଦେଲୁ।